ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଧାଲକ୍ଷ୍ମୀ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି, ଦେଖନ୍ତୁ କେତେଟା ହେଲାଣି, 8:45 ହେଲାଣି। ବାବୁ ଯାଉଛି ଗାଧେଇ ପଡ଼ିବି, କାରଣ ସକାଳୁ 5:30ରୁ ମୁଁ ଉଠିଛି ଆଉ ଛୁଆ ମୋର ଶୋଇଛି। ଆଉ ଏଠି ଦେଖନ୍ତୁ, କପଡ଼ା ସବୁ ଶୁଖୁଛି। 4 ଦିନ ହେଲାଣି, 4 ଦିନ ହେଇଗଲାଣି ବର୍ଷା ପୁରା କଣ୍ଟିନ୍ୟୁ ହେଉଛି। ଆଜି ବର୍ଷା ଆଜି ସେମିତି ହେଉନି, ଆଜି କ'ଣ ଟିକେ ଖରା ହେଉଛି, ଟିକେ ବର୍ଷା ହେଉଛି ପୁରା ଇଏ। ଦେଖନ୍ତୁ, ଏବେ ବର୍ଷା ମାନେ ସକାଳୁ ପୁରା ଢାଳୁଥିଲା, ଏବେ ଟିକେ ଜଷ୍ଟ ବନ୍ଦ ହେଇଛି। ଆଉ ଲାଇଟ୍ ଠିକ୍ସେ ରହୁନି। ଆଉ ଦେଖନ୍ତୁ ବର୍ଷା ହେଲା, ବର୍ଷା ହେଉଛି, ଏମିତି ନୁହେଁ କି ହେଉନି, ହେଉଛି, କିନ୍ତୁ ସେ ଏବେ ଟିକେ ବନ୍ଦ ହେଉଛି, ପୁଣି ହେଉଛି, ବନ୍ଦ ହେଉଛି, ହେଉଛି। ଆଉ ଏବେ କ'ଣ ନା ମୁଁ ଗାଧେଇ ଯିବି। ଆଉ ଆଜି ସେମିତି କିଛି କାମ ନାହିଁ। ଏଠି ଦେଖନ୍ତୁ, ମଟର ଭିଜେଇ ଦେଇଛି ଆଉ ଛୁଆ ମୋର ଶୋଇଛି। ଆଜି ହେଲା ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ମାନେ ପ୍ଲାଣ୍ଟରେ ବିଶ୍ୱକର୍ମା ପୂଜା ହୁଏ। ତ ହଜବେଣ୍ଡ ତ ସକାଳୁ ଉଠିକି 6ଟା ଉଠିକି ସେ ରେଡ଼ି ହେଇ ବସିଥିଲେ, ଏବେ ଜଷ୍ଟ ଗଲେ। ଆଉ ମୁଁ ଏବେ ମୋତେ ନିଦ ଲାଗୁଛି, କାରଣ ମୁଁ 5:30 ଉଠିଲି ଏଇଥିପାଇଁ, ଗୋଟେ ସାମ୍ନାର ଦାଦା ଥିଲେ, ସେ ଆଉ ଜଣେ ଚାବି ଦେଇ ଖୋଲିଛି ଚାବି, ସେ ସେପଟୁ ମାନେ ବାହାର ପଟୁ ଚାବି ଦେଇ ପଳେଇ ଯାଇଛି। ଆଉ ଦାଦା ଆଉ ଖୋଲି ପାରିଲେନି। 5:30, ଟିକେ ଟିକେ ଅନ୍ଧାର ଥିଲା, ବର୍ଷା ଯୋଗୁଁ ବି ଅନ୍ଧାରେ ଅନ୍ଧାରେ ଅଛି। ଆଉ ସେ ଆସି 5:30, 5:30 କିଏ ଡାକିଲା? ମୋତେ ଲାଗିଲା କ'ଣ ନା ମେଡ଼ ଆସିଗଲାଣି। ମୁଁ ମାନେ ମୁଁ ବର୍ଷା ଢାଙ୍କି ଦେଇଛି, ଦିନ ହେଇନି ତ ମେଡ଼ ଆସିଗଲାଣି। ମୁଁ ଯାଇ ଦେଖିଲା ଗୋଟେ କଳା କଳା କିଏ ଗୋଟେ ଠିଆ ହେଇଛି, ରେନିକୋଟ୍ ପିନ୍ଧିଥିଲେ ନା। ତ ଇଏ ଗଲେ, ଯାଇ ଗେଟ୍ ଫେଟ୍ ଖୋଲିଲା। ସେତେବେଳେ ଶୋଇବା ହେଇନି। ଇଏ ତାଙ୍କର ମାନେ ଅଫିସର ଯେଉଁ ବୁଝିବା ଜିନିଷ, ମାନେ ଯେଉଁ ପୂଜା ସାମାନ ସବୁ କିଣାକିଣି ଯାହା ବି କରୁଥିଲେ, ଇଏ ସବୁ ଲେଖୁଥିଲେ ଚିଠାରେ। ତ ମୁଁ ଶୋଇଥିଲି। ପୁଣି ଇଏ ଗାଧେଇ ପାଧେଇ ଉଠେଇଲେ କି ଆଜି ବିଶ୍ୱକର୍ମା ପୂଜା, ଗାଡ଼ି ଟିକେ ପୂଜା କଲେ, ସାଇକେଲ ପୂଜା କଲେ, ଟେଲର ପୂଜା କଲେ। ତ କରିକି ସିଏ ତାଙ୍କର ଗଲେ। ଆଉ ତା ମୋତେ ସେଇଥିପାଇଁ ଉଠେଇଲେ, ଉଠ, କେମିତି କରିବି। ବର୍ଷା ପୁରା ଢାଳୁଥିଲା ସେତେବେଳେ, ମାନେ 7:45 କଥା କହୁଛି, 7ଟା 7:30 ଭିତରେ ବର୍ଷା ପୁରା ଢାଳୁଥିଲା। ପୁଣି ସେତେବେଳୁ ସେଥିରେ ପୂଜା ଯେମିତି କରିଦେଲେ, କରିକାରିକି ପୁଣି ରେଡ଼ି ହେଇକି ବସିଲେ। କହିଲେ ସାର୍ଟ ଏକ ନିକାଲ, ସାର୍ଟ କାଢ଼ିଦେ। ସାର୍ଟଟା କାଢ଼ିଲି ଯେତେବେଳେ, ସାର୍ଟଟା ଆଇରନ୍ ହେଇନି, କାରଣ ଲାଇଟ୍ଟା ରହୁନି, ଆଇରନ୍ କେମିତି କରିବି? ଲାଇଟ୍ ଯାଉଛି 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 ଯାଉଛି, ଲାଇଟ୍ ଯୋଗୁଁ ପାଣି ପ୍ରୋବ୍ଲେମ୍ ବି ହେଉଛି। ତ ମୁଁ ଏବେ ଯାଉଛି, କ'ଣ ମେସେଜ୍ ଆସୁଛି? ମୁଁ ଏବେ ଯାଉଛି, ଯିବି ଗାଧେଇ, ପାଣି ଦେଖିବି ଅଛି କି ନାହିଁ। ପାଣି ନଥିଲେ ଶୋଇପଡ଼ିବି, ଉଠିକି ଗାଧେଇବି। ଆଜି ବିଶ୍ୱକର୍ମା ପୂଜା, ଆଜି ଆମର ଶାଶୁ ମାଆର ବର୍ଷି, ବର୍ଷି ନୁହେଁ, କ'ଣ ଶ୍ରାଦ୍ଧ କୁହନ୍ତି। ତ ଶ୍ରାଦ୍ଧ ତ ଘରେ ଆମର ବ୍ରାହ୍ମଣ ଦ୍ୱାରା ପିଣ୍ଡ ଦିଆଯାଏ। ଏଠି ଆମେ ଖାଲି ରୋଷେଇବାସ ଟିକେ କରିଦେଉ। ଯେଉଁ କୁହନ୍ତି ଚାଉଳ ଉଠେଇ ଦିଅ, ଚାଉଳ ଉଠେଇ ଦିଅନ୍ତି। ଆଗଥର ଉଠେଇଥିଲେ, ଏଥର ମୁଁ ସବୁ ମନା କଲେ ଉଠେଇବନି। ସବୁ କ'ଣ ଖାଲି ଶ୍ୱଶୁର ଲୋକମାନେ, କ'ଣ ଶ୍ୱଶୁର ଲୋକ ତ କେହି ନାହାନ୍ତି। ନଣନ୍ଦ ମନା କଲେ ଉଠେଇବୁନି, କାରଣ ସିଏ ତା ମାଉସୀ ହିସାବରେ ଚାଲେ। ତ କହିଲା ମାଉସୀ ଏମିତି କଲେ। ତ ମାନେ ସେଥିରେ କିଛି କ'ଣ ଅଛି, ଆପଣମାନେ କହିବେ। ଗୋଟେ ପୁଅ, ବଡ଼ ପୁଅ ଯେହେତୁ ବାହାରେ ରହୁଛି, ସେ କରିପାରିବ କି ନାହିଁ କରିପାରିବ, କହିପାରିବେ ଆପଣମାନେ, ମୋତେ ସଜେଷ୍ଟ କରିବେ। ଆଉ ଏଇଟା କେତେ ଠିକ୍ କି ଭୁଲ ମୁଁ ଜାଣିନି। ମୁଁ ମୋ ହିସାବରେ ମୁଁ ଏତିକି ଜାଣେ, ଆମେ ଯେଉଁଠି ବି ଥାଉ, ଯେଉଁ ସିଚୁଏସନ୍ ବି ଥାଉ, ମା ବାପାର ପିଣ୍ଡ ଆମେ ଦେବା ହିଁ ଦରକାର। ଆଉ ତ ବଡ଼ ପୁଅ ଯେହେତୁ ସେ ତାର ତା ହିସାବରେ ସେ ତାର ଯେତିକି ପାରିବ କରିବ, ଯେତିକି ଇଏ କରିବ, ତ ସେମିତି ସେଇଭଳିଆ କଥା। ତ ଏଠି ଆମେ ଏମିତି କରୁ। ତ ଆଜି କ'ଣ ନା ଇଏ ତ ସକାଳୁ ବାହାରିଲେ 7ଟା ବେଳକୁ କି 3ଟା ବେଳକୁ ଆସିଯିବେ, 2ଟା ଖଣ୍ଡ ଟାଇମ୍ ପଳେଇ ଆସିବେ ଇଏ। ଆଜି କିଛି ଖାଇବା ତ ହେବନି, କିନ୍ତୁ ଛୁଆ ପାଇଁ ମୁଁ ରୁଟି ଫୁଟି କରିବି ଟିକେ, କାରଣ ଉଠିକି ସେ ଖାଇବ, ଆଉ ପ୍ଲସ୍ ମୁଁ ବି ଟିକେ ଖାଇବି, ଉପାସ ତ ରହିହେବନି। କିନ୍ତୁ ରାତି ବେଳକୁ ଭାତ ହେବ। ଆଉ ଭାତ କରିବି, ମୁଁ ବେଶୀ ଆଇଟମ୍ ରଖିନାହିଁ, କାରଣ ଭାତ ଆମର ଯେ ବୋଇତାଳୁ ଆଉ ଗୋଟେ ବୁଟ ଡାଲି, ବୁଟ ଡାଲି ନୁହେଁ, କ'ଣ ସେଇଟା, ମଟର ପକେଇକି ନଡ଼ିଆ ପକେଇକି ଗୋଟେ ଘାଣ୍ଟର ହୁଏନି, ସେଇଟା ମୁଁ କେବେ ପାଇନି। ଏଇ ଟାଇମ୍ଟା ହେଲା ମୁଁ କରେ, ଆଉ ମୋ ହଜବେଣ୍ଡ ସେଇଟା କେବେ ଖାଇବେନି, ଖାଆନ୍ତି ବିନି। ତ ସେ ମୁଁ ଏଇ ଟାଇମ୍ଟା କରେ। ତ ଏଇ ଟାଇମ୍ଟା ମୁଁ ସେଇଟାକୁ କରିବି ଆଜି। ଆଉ ତା ସହିତ ଶାଗ ଟିକେ, ମାନେ ସଜନା ଶାଗ ମିଳେ ତା ସଜନା ଶାଗ ମୋ ହଜବେଣ୍ଡ ଟାଇମ୍ ନେଇ ଆଣିପାରିଲେନି। ମୁଁ ମେଡ଼କୁ କହିଛି, ଦେଖିବା କ'ଣ ହେଉଛି। ତାପରେ ତା ସହିତ ମୁଁ ପନିର ମିକ୍ସ କରିବି, ପନିର କୋବି ଆଳୁ ମିକ୍ସ ଇଏ ହେବ। ମୋର ମେସେଜ୍ ଉପରେ ମେସେଜ୍ ବିଷୟ ଆସୁଛି, ଦେଖିଦେବି ତାପରେ। ଏମିତି କଥା। ତ ମୋତେ ଲାଗୁନି ପାଣି ଥିବ କି କ'ଣ ଥିବ, ପାଣି ସରିଯାଇଥିବ ମୋତେ ଲାଗୁଛି। ତ।
ତ ଚାଲନ୍ତୁ ଗାଧେଇ ବୁଧେଇ ପଡ଼ିବା। ମୋତେ ଲାଗୁଛି ପାଣି ଦେଖିଦେବା ପାଣି, କାରଣ କମ୍ ହେଉଥିଲା। ପାଣି ଆସୁଛି, ମୁଁ ଯାଉଛି ଗାଧେଇ ପଡ଼େ। ମୋତେ ଇଚ୍ଛା ହେଉନି ଦେଖିବା କ'ଣ ହେଉଛି। ମୁଁ ରୁଟିଟା ଚକଟି ଦେଇକି ଯାଉଛି ଗାଧେଇ ପଡ଼ିବି। ତାକୁ କହିଲିନି ଚକଟିବା କଥା, କାରଣ ମୋତେ ସକାଳୁ ତାକୁ କହିତେ ଇଚ୍ଛା ହୁଏନି, କାରଣ ସେ କେଉଁଠି କେଉଁଠି କାମ କରି କାହା ଡଷ୍ଟବିନ୍ ଫିଙ୍ଗି ତ ସେଇପାଇଁ ମୁଁ କୁହେନି। ସନ୍ଧ୍ୟାବେଳେ ମୁଁ ତାକୁ କହିଦିଏ, କାରଣ ସନ୍ଧ୍ୟାବେଳେ ସେ ଖାଲି ବାସନ ଫାସନ ଧୋଇକି ସବୁ ଘରେ ଆସେ, ଖାଇବା ବନାଏ, ଆଉ କେଉଁଠି ମାନେ କଚଡ଼ା କାମ କରେନି ସେ। ତ ସେଇପାଇଁକା ମୁଁ ପଡ଼ିଛି ଯାଇଥିଲି, ମୋ ଜଙ୍ଘ ଏତେ ବଥା, ମୁଁ ଉଠେଇ ପାରୁନି। ତ ଚାଲନ୍ତୁ, କାଲି କିଛି ବ୍ଲଗ୍ କରିନଥିଲି, ଆଜି ଛୋଟିଆ ବ୍ଲଗ୍ଟା ଯିବ। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି ମାଷ୍ଟର, ବହୁତ ସ୍ୱାଗତ ତୁମକୁ। ଯେତେଥର ଦେଖୁଛି ସେତେଥର ସ୍ୱାଗତ ହିଁ କରୁଛି। ଆଉ ମୁଁ ଏବେ ଗାଧେଇ ପାଧେଇ ସବୁ ଖାଇବା ସରେଇ, କପଡ଼ା ଶୁଖେଇ, ପାଣି, ହଁ, ଲାଇଟ୍ ତ ରହୁନି, ପାଣି ଟିକେ ଟିକେ ଆସୁଛି, ତ ଟିକେ ମୁଁ ଭରିକି ରଖିଦେଇ ସବୁ। ଆଉ 11ଟା 5, ମୋତେ ଦେଖ ନିଦ ଆସିଲାଣି। ଆଉ ୟାକୁ ମୁଁ ପିଟି ଦେମି କେତେବେଳେ, ଏମିତି ପିଟିମି ୟାକୁ, ଯେତେବେଳେ ବ୍ଲଗ୍ କରୁଛି ମୋତେ ଜମା କରିତେ ଦେଉନି, ଦେଖ ପରିଶାନ କରୁଛି। ତ ୟାକୁ ନା ପଢ଼େଇବାରେ ବସେଇଛି, କାରଣ କାଲି ଏକ୍ଜାମ୍। ଆଉ କାଲି ରାତିରେ ଅଧା ତା ରିଭିଜନ୍ କରିଦେଇଥିଲି, ଆଉ ଅଧା ରିଭିଜନ୍ ବାକି, ସେଇଟା ମୁଁ ସରେଇବି ଆଜି। ଆଉ ଏସବୁ ତ ଖାଇବା ବନା ହେବନି, ମୁଁ ରୁଟି ଟିକେ ଖାଇଦେଇଛି। ଆଉ ହଜବେଣ୍ଡ ତ ଅଫିସ୍ ଯାଇଛନ୍ତି, ଆଉ ଅଫିସରୁ ଆସିବେ 2ଟା ବେଳେ। 2ଟା ବେଳେ ଆସିଲେ 4ଟା ବେଳକୁ ଭାତ ଭାତ ରୋଷେଇ କରିକି 6ଟା ସୁଦ୍ଧା ହେଇଯିବ, ପିଣ୍ଡ ଫିଣ୍ଡ ଦେଇକି ତ 7ଟା ବେଳକୁ ଖାଇବା ପିଇବା କରିଦେବୁ। ଆଉ କାହାକୁ ଡାକିନୁ, ଜଣ ଗୋଟେ ଫ୍ରେଣ୍ଡ ସାଙ୍ଗକୁ ଡାକିଛୁ, ବାସ୍ ଏଇଭଳିଆ କଥା। ତ ସେଠି ମୁଁ ତାଙ୍କୁ କହିଛି ବିଶ୍ୱକର୍ମା ପୂଜା ପ୍ଲାଣ୍ଟର କେମିତି ହୁଏ, ସେଟା ସେ ପଠେଇବେ, କେମିତି ବିଶ୍ୱକର୍ମା ପୂଜା ହୁଏ। ନା କହିଛି ଫୋନ୍ କରି ଆଉ ଥରେ ମନେ ପକେଇଦେବି। ମୁଁ ତାଙ୍କୁ କହିଛି ଟିକେ ଭିଡ଼ିଓ ବନେଇବା ପାଇଁ, ତ ଭିଡ଼ିଓ କରିବେ ବୋଲି କହିଥିଲେ, ତ ତାଙ୍କର ଭୁଲି ଯାଇଥିବେ। ମୁଁ ତାଙ୍କୁ ଥୋଡ଼ା ଆଉ ଟିକେ ମନେ ପକେଇଦେବି। ତ ମୁଁ ଚାଲିଲି, ତାକୁ ଟିକେ ପାଠ ପଢ଼େଇଦେବି। ବାବା ଦେ ଦେ, ଜଲ୍ଦି ଜଲ୍ଦି ଦେ, ହିଁ ହେନି, ଜଲ୍ଦି ଦେ।
वीडियो में देख लेना चाहिए।
हाँ, वीडियो में देखना क्या क्या जो ଆମର କୁହନ୍ତି ବୁନ୍ଦି ଆଉ ଝୁଡ଼ି ଭୁଜା, ସେଇଟା ଭୋଗ ଲାଗେ। ତ ସେଇଟା ପ୍ଲାଣ୍ଟର ଲାଗିବା ପାଇଁ ଆଣିଥିଲେ, ଆମର ବି କିଣିକି ଆଣିଥିଲେ, ତାଙ୍କର ସହିତ ଆମର ବି କିଣିକି ଆଣିଥିଲେ, କିନ୍ତୁ ବୁନ୍ଦି ଆଣିନଥିଲେ। ମୁଁ ତାଙ୍କୁ କହିଲି ବୁନ୍ଦି ଆଣିବା ପାଇଁ। ନିଦ ଆସିଗଲାଣି। କପଡ଼ା ଶୁଖେଇ ଖରା ଟିକେ ଟିକେ ହେଉଛି, ଶୁଖିଯିବ। ବିଟୁ, କପି ଦେ, ଇଭିଏସ୍ କପି ଦେ ମୋତେ। ବଢ଼ିଆ ଲାଗୁଛି ଭାବୁଛି। ସେ ନ ଖାଇଲେ ରୋଷେଇ କରିବିନି, ଏଗୁଡ଼ା ଖାଇକି ରହିଯିବି। ସେ କ'ଣ ଦ୍ୱିପହରକୁ ତ ୟା ପାଇଁ କରିବାକୁ ପଡ଼ିବ, ରୁଟି ଫୁଟି କରିବାକୁ ପଡ଼ିବ।
इसलिए हमको खाना शाम को चावल, शाम को खाना। गिरा दो नीचे।
सोना भी है ना।
मम्मा, जब असली जब खाना खाना होगा फिर से उसमें भी रोटी खाएंगे?
नहीं, चावल खाएंगे। दोपहर को रोटी खाएंगे, शाम को
चावल।
चावल।
दोपहर को रोटी और अभी भी चावल।
अभी चावल नहीं।
अभी भी रोटी। दो बार रोटी खाना है।
आन ना, कॉपी दे।
ये इतना टेस्टी है ना।
उसके साथ ना बाबा, ये जो हवा घुस रहा है ना, ये इसको खराब कर देगा। कटोरे ला के खा, कटोरे ला, कटोरे ला।
दीजिए।
पापा को बोलेंगे फोन करके, बाबा बोलना कि पापा वीडियो बना के लाओ, वहाँ में पूजा कैसे हो रहा है। तो मैं କହିଥିଲି ଭିଡ଼ିଓ ପୂଜା କେମିତି ହୁଅ, ପୂଜା ହେଇଯାଇଥିବ।
12ଟା ହବ। पापा फोन करके बोलना पूजा का वीडियो बनाने के लिए।
हम देखते कैसे बनता है।
कटोरे में निकाल।
निकालना है।
वेजिटेबल क्या लिखते हैं पता नहीं है। BRINGAL।
जी नहीं है।
और
जे।
ब्रिंजल।
NJAL brinjal. वो देखता हूँ मैं दुपट्टे भी डूब डूब क्या GR नहीं GINGER ginger. Ginger लिखे थे ना कहीं पे?
जिंजर ना ब्रिंजल ना क्या है?
जिंजर, जिंजर नहीं लिखे।
क्या लिखा है?
जिंजर, जिंजर ओनियन ठीक है SPIN।
Ginger. ये क्या लिखा है? तो ये क्या लिखा है? ये क्या वाई है, जे है, क्या है? वो भाग जाएगा। ये क्या है?
ये जी।
GINGER। हो गया।
हाँ।
अब लिखो वाटर एनिमल। वाटर एनिमल तो क्या याद है? वाटर एनिमल लिख।
और फैन चलाना मैं तो।
फैन चला चला चला। बेड सब गिला गिला है तो मक्खी नहीं आएगा तो क्या आएगा?
गिला गिला होने से थोड़ी ना। WATER water animal ANIMAL।
Water
S T A star I S H C A CRB CRB।
क्या?
CARB।
हम्म।
CAR।
CR।
CRA C R A B।
Beta ସୁନ୍ଦର କରି ଲେଖୁନୁ, ଏମିତି କତେ କିଛି ଛାଡ଼ି ଦଉଛୁ।
C R A
उसके बाद
Starfish, crab, sea. क्या है? Sea horse.
हाँ।
SHE C.
SEA।
S E A S E A। Sea horse HORSE sea horse. Blue whale.
Hmm.
B L U E U W W A।
Blue BL
U U H A L E H H A W H A L E blue whale starfish.
Starfish लिख octopus.
Octopus.
Dolphin.
Dolphin, octopus, dolphin.
Hmm.
Octopus पहले easy starfish, crab.
क्या कर रहा है?
Blue whale, Shark.
हाँ, शार्क भी होता है।
स्पेलिंग?
स्पेलिंग तो सब बता देंगे हम। डॉल्फिन लिखो।
Done. D O D U L. Done. F I N. Fin.
DOL।
D O D O D D O L P.
DOL PHIN। କମ୍ କର। ଏଠି ଇଏ କରିଦେଲି, ପକେଇଦେଲି ଏଠି। ତ ହେଲେ ଫ୍ରେଣ୍ଡ, ଏବେ ହେଲାଣି 1, ଆଉ ମୁଁ ଏବେ ଯାଉଛି ଟିକେ ତରକାରୀ କରିଦେଇକି ରୁଟି ଫୁଟି ଆଉ ଟିକେ ଖାଇଦେଇକି ଶୋଇବି। ଉଠିକି ରୋଷେଇ କରିବି। ଖରା ତ ବହୁତ ହେଉଛି, ଛାତରେ କପଡ଼ା ଶୁଖି ଯାଇଥିବ। ଆଉ ବେଡ଼୍ ପୁରା ଗନ୍ଦା କରିକି ରଖିକି ଦେଖୁନ, ଆସିଲେ ପୁରା ଇଏ କରିବି। ମୁଁ ଚାଲି। ଆଉ ଏଠି ସନ୍ଧ୍ୟା ପାଇଁ ଟିକେ କଟାକଟି କରିଦେଉଛି। ବୋଇତାଳୁ ଟିକେ କାଟିବି, କୋବି ଟିକେ କାଟିକି ଗରମ ପାଣିରେ ପକାଇଦେବି। ପିଆଜ ଫିଆଜ କାଟି କୁଟି ରଖିଦେବି ଏକାଥରେ, ଉଠିବି ରୋଷେଇ ଫୋଷେଇ ହେବ। ହଜବେଣ୍ଡ ଆସିଲା 3ଟା। ମୋତେ ନିଦର ଆଖି ପୋତି ହେଉଛି, କାହିଁକି ଏତେ ନିଦ ମାରୁଛି ଭଗବାନ ଜାଣେ। ତ ଚାଲନ୍ତୁ କାମ କରିଦେବା। ତ ଏବେ ହେଲାଣି 2ଟା, ଖାଇ ପିଇ ସାରିଲେଣି ମୁଁ ଏବେ। ଆଉ ପାଣି ଟିକେ ଟିକେ ଆସୁଛି ଲାଇନ୍, ଟିକେ ଟିକେ ପାଣି ଚଲା ହେଉଛି, ଟିକେ ଅଛି ପାଣି ଟିକେ ଟିକେ ଚଲା ହେଉଛି, ଯାହା ବାସ୍ ଟିକେ ଟିକେ ସେଥିରେ ଭରିକି ରଖୁଛି, ଯାହା ଯେମିତି ହେଉଛି। ପୁରା ଏଠି ବୋଟଲ ଗୋଟେ ଭରିଦେଲି, ଦେଖ ପାଣି ହେଉଛି, ପାଣି ଖୋଜୁ ଖୋଜୁ ହେଲାଣି। ତରକାରୀ ଏଠି ମୁଁ କରିଦେଇଛି, ହଜବେଣ୍ଡ ଆସିଲେ ତାଙ୍କ ରୁଟି ବି ଆସିଲେ କରିବି। ଆଉ ଏଠି ଦେଖନ୍ତୁ, ଆଳୁ ପିଆଜ କାଟି ଦେଇଛି, ମଟର ତ ସିଝେଇ ଦେଇଛି, ବୋଇତାଳୁ ଫାଳୁ ରଖିଛି, ଆଉ କୋବି ତ ଗରମ ପାଣି ପକେଇ ରଖିଦେଇଛି। ବର୍ଷା ବି ଉଠେଇଥିଲା। ତ ମୁଁ ଯାଉ ଟିକେ ଶୋଇବି, ନିଦ ବହୁତ ଜୋର। ନ ଶୋଇଲେ ମୁଁ ସନ୍ଧ୍ୟାବେଳକୁ କିଛି କରିପାରିବିନି। ଉଠ ଉଠ ଉଠ।
जाने मन जाने मन।
ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିବି।